ମାଟି ସମୃଦ୍ଧ କରିବା, ଉନ୍ନତ କରିବା ଏ ଓଡ଼ିଶା ମାଟି। ଲଭି ଦକ୍ଷତା ଲଭି କୌଶଳ ରାଜ୍ୟ କରିବା କ୍ଷତି, ଲଭି ଦକ୍ଷତା ଲଭି କୌଶଳ ରାଜ୍ୟ କରିବା କ୍ଷତି। ଶୁଭ ଅପରାହ୍ନ। ମୋ ନାମ ପ୍ରାଚୀ ବିଶାଲ, ମୁଁ ନବମ ଶ୍ରେଣୀର ଛାତ୍ରୀ। ସମ୍ମାନନୀୟ ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥି, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ଭବ୍ୟ ଆୟୋଜିତ ସଭାର ଆଲୋଚ୍ୟ ବିଷୟବସ୍ତୁ ରଖାଯାଇଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷା। ମୁଁ ଉକ୍ତ ବିଷୟବସ୍ତୁ ଉପରେ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ମୋ ଓଡ଼ିଶା ହେଉଛି ଖଣିଜ ସମ୍ପଦପୂର୍ଣ୍ଣ, ନୈସର୍ଗିକ ଓ ସବୁଜ ବନାନୀରେ ପରିପୂର୍ଣ୍ଣ ଗନ୍ତାଘର ଅଟେ। ଦ୍ରୁତ ଶିଳ୍ପାୟନ ଓ ପ୍ରଯୁକ୍ତି କ୍ଷେତ୍ରରେ ପରିପୂର୍ଣ୍ଣ ରାଜ୍ୟ ଅଟେ। କିନ୍ତୁ ଆଜି ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳ ଅନୁନ୍ନତ ଭାବେ ରହିଛି, ଯାହା ସମୃଦ୍ଧ ଓଡ଼ିଶା ଗଠନ କ୍ଷେତ୍ରରେ ବାଧକ ସାଜିପାରେ। ଏପରି ସ୍ଥଳେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବୈଷୟିକ ଶିକ୍ଷା ହେଉଛି ନିର୍ଦ୍ଦିଷ୍ଟ ବୃତ୍ତି ପଇସା ପାଇଁ ଦିଆଯାଉଥିବା ଶିକ୍ଷା। ଏହାର ଲକ୍ଷ୍ୟ ହେଉଛି ଡକ୍ଟର, ଇଞ୍ଜିନିୟର, ଆଇନଜୀବୀ, ଶିକ୍ଷକ ଭଳି ପେଶାଗତ କାମ ପାଇଁ ଦକ୍ଷ କରିବା। ବୈଷୟିକ ଶିକ୍ଷା ବୃଦ୍ଧିର ବିକାଶ କରିବା ସହିତ ତାର ବିଷୟ ସମ୍ବନ୍ଧୀୟ ବିଭିନ୍ନ ଆବଶ୍ୟକତାକୁ ପୂରଣ କରିଥାଏ। ଓଡ଼ିଶାର ଯୁବବର୍ଗ ଆତ୍ମନିର୍ଭରଶୀଳ, କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିଥାଏ। ଧନ୍ଦାମୂଳକ ଶିକ୍ଷା ହେଉଛି ଚାକିରି କିମ୍ବା ସ୍ୱୟଂ ରୋଜଗାର ସହଜ କରିବା ପାଇଁ କାରିଗରୀ ଓ ପ୍ରାୟୋଗିକ କୌଶଳ ଦେବା। ଧନ୍ଦାମୂଳକ ଶିକ୍ଷା ଦ୍ୱାରା କୌଶଳ ଆଧାରିତ ଶିକ୍ଷା ପାଇଥିବାରୁ ସେମାନେ ଅନେକ ଛୋଟ ବଡ଼ କାର୍ଯ୍ୟ ପାଇଥିବାରୁ ସେମାନେ ଅନେକ ଶିଳ୍ପ ଏବଂ ବ୍ୟବସାୟ ଆରମ୍ଭ କରିପାରନ୍ତି। ଏହିପରି ଶିକ୍ଷା ଦ୍ୱାରା ସେମାନେ ସ୍ୱୟଂ ନିଯୁକ୍ତ ହେବା ସହିତ ଅନ୍ୟମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିପାରନ୍ତି। ଧନ୍ଦାମୂଳକ ଶିକ୍ଷା ବହୁଳ ମାତ୍ରାରେ ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ସ୍ୱାବଲମ୍ବନ କରିପାରିବ। ଏହା ମାଧ୍ୟମରେ ସମୃଦ୍ଧ ଓଡ଼ିଶାର ଗଠନ ହୋଇପାରିବ। ଧନ୍ଦାମୂଳକ ବୈଷୟିକ ଶିକ୍ଷା ଦ୍ୱାରା ଶ୍ରମ ଶକ୍ତିକୁ ଅଧିକ କୁଶଳୀ କରି ନୂଆ ଶିଳ୍ପ ସ୍ଥାପନ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି କରାଯାଇପାରିବ। ଧନ୍ଦାମୂଳକ ଗ୍ରାମାଞ୍ଚଳର ଉନ୍ନତି ବିନା ସମୃଦ୍ଧ ଓଡ଼ିଶାର ଗଠନ ସମ୍ଭବ ନୁହେଁ। ଗ୍ରାମୀଣ ଯୁବକମାନେ ଅଞ୍ଚଳ ଛାଡ଼ି ବାହାରକୁ ଯିବାର ଆବଶ୍ୟକତା ମଧ୍ୟ ହ୍ରାସ ପାଇବ। ସେମାନେ ନିଜ ଅଞ୍ଚଳରେ ରହି କୌଶଳ ଭିତ୍ତିକ ବ୍ୟବସାୟ କିମ୍ବା ସେବା କେନ୍ଦ୍ର ଖୋଲିପାରିବେ। ଓଡ଼ିଶାର ବ୍ୟକ୍ତିଗତ ଓ ପାରିବାରିକ ଉନ୍ନତି ସହିତ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଲାଭଦାୟକ ହେବ। ଧନ୍ଦାମୂଳକ ବୈଷୟିକ ଶିକ୍ଷା କେବଳ ଏକ ଶିକ୍ଷା ନୁହେଁ, ବରଂ ଏହା ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ଓ ସ୍ୱାବଲମ୍ବନଶୀଳ ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର। ଏହିପରି ଶିକ୍ଷା ମାଧ୍ୟମରେ ସମୃଦ୍ଧ ଓଡ଼ିଶାର ଗଠନ ନିଶ୍ଚିତ ଭାବରେ ଦ୍ରୁତଗତିରେ ଆଗେଇ ଚାଲିବ, ଏଥିରେ ସନ୍ଦେହର ତିଲେ ମାତ୍ର ଆବଶ୍ୟକତା ନାହିଁ। ଉଦାହରଣ ସ୍ୱରୂପ, ବୈଷୟିକ ଶିକ୍ଷା ଓ ପ୍ରଯୁକ୍ତି ଜ୍ଞାନରେ ଅଗ୍ରଗତି କରିଥିବା କିଛି ଦେଶ ଯଥା ଯୁକ୍ତରାଷ୍ଟ୍ର America, Hong Kong, Shanghai, Dubai, Japan, China, ଏହି ଦେଶମାନଙ୍କରେ ବୈଷୟିକ ଶିକ୍ଷା ଓ ପ୍ରଯୁକ୍ତି ଜ୍ଞାନକୁ କୌଶଳ ଅଧିକ ପ୍ରାଧାନ୍ୟ ଦେଇଥିବାରୁ ସେହି ଦେଶମାନେ ଆମଠୁ ବହୁତ ପ୍ରଗତିଶୀଳ। ଏଣୁ ଆମେ ମଧ୍ୟ ବୈଷୟିକ ଶିକ୍ଷା ଓ ପ୍ରଯୁକ୍ତି ଜ୍ଞାନକୁ ଅଧିକ ଗୁରୁତ୍ୱ ଦେଲେ ସେହି ଦେଶମାନେ ମଧ୍ୟ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଅଧିକ ପ୍ରଗତିଶୀଳ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଶେଷରେ ମୁଁ ଛୋଟ ଛୋଟ କବିତାଟି କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଦୂର ହେବ ବେକାରୀ ସମସ୍ୟା, ଦୂର ହେବ ବେରୋଜଗାର, ଦୂର ହେବ ବେକାରୀ ସମସ୍ୟା, ଦୂର ହେବ ବେରୋଜଗାର। ଧନ୍ଦାମୂଳକ ବୈଷୟିକ ଶିକ୍ଷା ସମସ୍ତଙ୍କ ପାଇଁ ଗୋଟେ ବର। ସରକାର ଆମ ପ୍ରଣୟନ କଲେ କେତେ ଯେ ଯୋଜନା, ସରକାର ଆମ ପ୍ରଣୟନ କଲେ କେତେ ଯେ ଯୋଜନା, କରିବ ନାହିଁ କେବେ ଏହି ଶିକ୍ଷାକୁ ମନା। ସରକାରଙ୍କ ସମସ୍ତ ଯୋଜନା ସେବେ ସଫଳ ହେବ, ସରକାରଙ୍କ ସମସ୍ତ ଯୋଜନା ସେବେ ସଫଳ ହେବ, ଯେବେ ଯୁବକ ଯୁବତୀମାନେ ଉନ୍ନତ ଓଡ଼ିଶା ଗଠନ ପାଇଁ ଦୃଢ଼ ସଂକଳ୍ପ ନେବ। ହଁ, ସରକାରଙ୍କ ସମସ୍ତ ଯୋଜନା ସେବେ ସଫଳ ହେବ, ଯେବେ ଯୁବକ ଯୁବତୀମାନେ ଉନ୍ନତ ଓଡ଼ିଶା ଗଠନ ପାଇଁ ଦୃଢ଼ ସଂକଳ୍ପ ନେବ। ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।